ଆଜିର ପ୍ରଥମ ପ୍ରଶ୍ନ, ପରିସ୍ରା ପୋଡ଼ୁଥିଲେ କ'ଣ ଖାଇଲେ 5 ମିନିଟରେ ଆରାମ ମିଳିଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି ପଖାଳ ଭାତ, ଅପସନ୍ ସି ଦହି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏବଂ ଅପସନ୍ ବି। ପରିସ୍ରା ପୋଡ଼ୁଥିଲେ ତରଭୁଜ ଏବଂ ପଖାଳ ଭାତ ଖାଇଲେ 5 ମିନିଟରେ ଆରାମ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ଅଛି? Option A Rajasthan, option B Odisha, option C Kerala, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ମୂଷାର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସବୁଠାରୁ ହାଲୁକା ଅଟେ? ଅପସନ୍ ଏ ଶାଲ ଗଛ, ଅପସନ୍ ବି ବଲସା ଗଛ, ଅପସନ୍ ସି ଲେମ୍ବୁ ଗଛ, ଅପସନ୍ ଡି ପିଜୁଳି ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବଲସା ଗଛ। ବଲସା ଗଛର କାଠ ସବୁଠାରୁ ହାଲୁକା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ବସାରେ କେବେ ବି ଅଣ୍ଡା ଦିଏ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ପେଚା, ଅପସନ୍ ସି ଶାଗୁଣା, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଇଲି। କୋଇଲି ନିଜର ବସାରେ କେବେ ବି ଅଣ୍ଡା ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Pakistan, option B Bhutan, option C ଚୀନ, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Odisha, option B Kerala, option C Bihar, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କ୍ଷୀରରୁ ପାଣି ଅଲଗା କରିପାରେ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ହଂସ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଂସ। ହଂସ କ୍ଷୀରରୁ ପାଣି ଅଲଗା କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ସେଓ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ଭିଟାମିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଠରେ କ'ଣ ଲଗାଇଲେ ଓଠର କଳା ଦାଗ ଠିକ୍ ହୋଇଥାଏ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଦହି, ଅପସନ୍ ଡି ହଳଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଞ୍ଚା କ୍ଷୀର। ଓଠରେ କଞ୍ଚା କ୍ଷୀର ଲଗାଇଲେ ଓଠର କଳା ଦାଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲାଉ ତରକାରୀ ସହିତ କ'ଣ ଖାଇଲେ ଶରୀରରେ ଧଳା ଛଉ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ପନିର, ଅପସନ୍ ସି କଲରା, ଅପସନ୍ ଡି ଛତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। ଲାଉ ତରକାରୀ ସହିତ କଲରା ଖାଇଲେ ଶରୀରରେ ଧଳା ଛଉ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ସମୟରେ କେଉଁ ଫଳ ଖାଇବା ଉଚିତ ନୁହେଁ? ଅପସନ୍ ଏ ପିଜୁଳି, ଅପସନ୍ ବି ସପୁରୀ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ସନ୍ଧ୍ୟା ସମୟରେ ସେଓ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜିରା ସହିତ କ'ଣ ମିଶାଇ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ମିଶ୍ରି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ମହୁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମିଶ୍ରି। ଜିରା ସହିତ ମିଶ୍ରି ଖାଇଲେ ହଜମ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A acidity, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ଅନ୍ଧାରକଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଧୁମେହ। ବାସି ରୁଟି ଖାଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ମଣିଷକୁ ଟେନସନ୍ ଲାଗିଥାଏ? Option A vitamin A, option B vitamin B, option C vitamin C, option D vitamin D. ଏହାର ସଠିକ୍ ଉତ୍ତରଟି ହେଉଛି option D vitamin D. Vitamin D ଅଭାବରୁ ମଣିଷକୁ ଟେନସନ୍ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।